କାହିଁ କେତେ ଦିନରୁ ଅପେକ୍ଷା କରିଥାନ୍ତି ନିତ୍ୟାନନ୍ଦ ମଉସା, ଟିକେ ଶ୍ରୀକ୍ଷେତ୍ର ଯାଇ ସେ କାଳିଆ ସୁନାକୁ ଦେଖି ଆସିବେ। ତାଙ୍କ ମନ ଅଥୟ ହେଲାଣି। ସେ ପ୍ରତ୍ୟେକ ଦିନ ଭାବୁଥାନ୍ତି, ଜଗାରେ କେଉଁଦିନ ତ ଡୋରି ଲାଗିବ, ମୁଁ ଟିକେ ତୋତେ ଦର୍ଶନ କରିବାକୁ ଯିବି, ମୋ ମନ କଥା ଟିକେ ଜଣାଇବି। ମଉସାଙ୍କର ମନ କଥା କହିଲେ ସେମିତି କିଛି ନାହିଁ। ସେ ଭାରି ଅଭାବୀ। ପର ଘରେ ମୂଲ ଲାଗିଲେ ଦୁଇ ପ୍ରାଣୀ କୁଟୁମ୍ବ ତାଙ୍କର ଚଳେ। ତଥାପି ସେ ଠାକୁରଙ୍କୁ କିଛି ମାଗି ନାହାନ୍ତି। ସେ କେବଳ ଏତିକି ମାଗନ୍ତି, ତୁମ ଦର୍ଶନ ଟିକେ କରିବି ଠାକୁରେ, ଆଉ ମୋର କିଛି ଲୋଡ଼ା ନାହିଁ। ଆଉ ତୁମ ଆନନ୍ଦ ବଜାରରେ ଅବଢ଼ା ଅନ୍ନ ଟିକେ ଖାଇବି। ଏଇ ଆଶା ହିଁ ତାଙ୍କର ପ୍ରତ୍ୟେକ ଦିନ ଥାଏ। ସେ ପ୍ରତିଦିନ ଯେତେବେଳେ କାମ କରିବାକୁ ଯାଆନ୍ତି, ମହାପ୍ରଭୁଙ୍କୁ ଏଇ କଥା ହିଁ କୁହନ୍ତି। ହେଲେ କ'ଣ ବା ହେବ, କାମଧନ୍ଦା ସାରି ଫେରିଲା ବେଳକୁ ପ୍ରତିଦିନ ରାତି ଦିଘଡ଼ି। ମହାପ୍ରଭୁଙ୍କର ଯୋଗ କିଏ ବା ଜାଣେ। କିଛି ଦିନ ବିତିଗଲା ପରେ ନିତ୍ୟାନନ୍ଦ ମଉସା କହିଲେ, ଏଥର କିନ୍ତୁ ଆଉ ହେବନି। ଏଇ ସପ୍ତାହଟା ଯାହା ବି ରୋଜଗାର ହେବ ସବୁ ପଇସା ରଖିବି, ଜଗାକୁ ଟିକେ ଯାଇ ଦର୍ଶନ କରିବି। ମନ କଥା ମନ ଭିତରେ ଥାଏ। ସେ ବହୁତ ପରିଶ୍ରମ କଲେ। ପରିଶ୍ରମ କରି ଗୋଟିଏ ସପ୍ତାହର ପଇସା ସେଥିରୁ ଟଙ୍କାଟିଏ ବି ଖର୍ଚ୍ଚ ନ କରି ଭାରି ଅଭାବ ଭିତରେ ଚଳୁଥାନ୍ତି। ସବୁତକ ଟଙ୍କା ଅଣ୍ଟାରେ ମାରିଲେ। ସେଦିନ ଭୋରୁ ଭୋରୁ ବାହାରି ପଡ଼ିଲେ, ଶ୍ରୀକ୍ଷେତ୍ର ଟିକେ ଯିବେ, କାଳିଆ ସୁନାକୁ ଦର୍ଶନ କରିବେ। ମାଉସୀ ମଧ୍ୟ କହୁଥାଏ, ଆରେ ଖାଇବା ପାଇଁ କିଛି ବି ନେଲନି, କ'ଣ ବା ସେଠି ଖାଇବ? ନିତ୍ୟାନନ୍ଦ ମଉସା ପୁଣି କହୁଥାନ୍ତି, ତୁ ଜମା ବ୍ୟସ୍ତ ହନି, ମୁଁ ପରା ଟଙ୍କା ନେଉଛି, ଦେଖିବୁ ମୁଁ ଅବଢ଼ା ଖାଇବି ଆଉ ତୋ ପାଇଁ ଅବଢ଼ା ମଧ୍ୟ ଆଣିବି। ହେଲେ ମାଉସୀ କହୁଥାଏ, ତମର ଯେଉଁ କଥା ମୁଁ ଜାଣିଛି, ତମେ ଜଗାକୁ ଦେଖିଲେ ଭୋକ ଶୋଷ ସବୁ ଭୁଲିଯିବ। ମୁଁ କ'ଣ ତୁମକୁ ଚିହ୍ନିନି? ହଉ ରୁହ, ଏଇଠି ଟିକେ ଅପେକ୍ଷା କର, ମୁଁ ଆସୁଛି। ଏତିକି କହି ମାଉସୀ ଘର ଭିତରକୁ ଗଲା ଆଉ ସେ ସାଇତି ରଖିଥିବା କିଛି ଖୁଦ ଭଜା ଆଣି ମଉସାକୁ ଦେଲା। କହିଲା, ନିଅ, ଏଇଟା ପାଖରେ ରଖିଥାଅ, ଯଦି ବି ତୁମେ ଭୋକ ଶୋଷ ଭୁଲି ଯାଇଥାଅ ଏଇଥିରୁ ଦୁଇଟା ଖାଇନେବ। ମଉସାଙ୍କର ଇଚ୍ଛା ନଥାଏ, ତଥାପି ମାଉସୀ ବାଧ୍ୟ କରିବାରୁ ସେତିକି ଖୁଦ ଭଜାକୁ ସେ ସାତ ଗଣ୍ଠି ଦେଇ ତାଙ୍କ ଗାମୁଛାରେ ବାନ୍ଧିଲେ ଆଉ ବାହାରିଲେ ଶ୍ରୀକ୍ଷେତ୍ର ଅଭିମୁଖେ ମହାପ୍ରଭୁଙ୍କୁ ପ୍ରଣାମ କରି। ଗଲାବେଳେ ମାଉସୀ କହୁଥାଏ, ଜଗାରେ ତୁ ହିଁ ତାଙ୍କର ସାହା ଭରସା, ତୋ ପାଖକୁ ପରା ସେ ଯାଉଛନ୍ତି। ମଉସା ଆସିକି ଗାଁ ବସ୍ ଧରିଲେ। ଗାଁ ବସ୍ରେ ଯିଏ ବି ପଚାରୁଥାଏ, ମଉସା ଛାତିକୁ ଫୁଲେଇ କହୁଥାଏ, ମୁଁ ଟିକେ ଶ୍ରୀକ୍ଷେତ୍ର ଯାଉଛି, ମୁଁ କାଳିଆ ସୁନାକୁ ଦର୍ଶନ କରିବି। ଏକଥା ଯିଏ ବି ଶୁଣୁଥାଏ ସେ ଟିକେ ମୁଣ୍ଡ ଲଗେଇ ପ୍ରଣାମ କରୁଥାଏ ଆଉ କହୁଥାଏ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ମଉସା ଜଗନ୍ନାଥଙ୍କ କଥାରେ ଏତେ ଭାବବିହ୍ୱଳ ହେଇଗଲେ ଯେ ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ କି ତାଙ୍କ ଅଣ୍ଟାରେ ଟଙ୍କା ଗୁଡ଼ା ମରା ହେଇଛି ବୋଲି। ପାଖରେ ବସିଥିବା ଚାଲାକ ପିଲାମାନେ ସେମାନେ ସୁଯୋଗ ପାଇ ସବୁତକ ଟଙ୍କା ଲୁଟି ନେଲେ ମଉସାଙ୍କଠାରୁ। ଶ୍ରୀକ୍ଷେତ୍ର ଆଉ କିଛି ବାଟ ଥାଏ, ଏତିକି ବେଳେ କଣ୍ଡକ୍ଟର ଯେତେବେଳେ ପଇସା ମାଗିଛି, ମଉସା ଟଙ୍କା କାଢ଼ିଲା ବେଳକୁ ଆଉ ନାହିଁ। ସେ ବହୁତ ଖୋଜିଲେ, ହେଲେ ସେଠି ଆଉ ପାଇଲେନି। କଣ୍ଡକ୍ଟର ବହୁତ ଗାଳି କଲା। ମଉସାଙ୍କୁ ଭାରି ଖରାପ ଲାଗିଲା। ସେ କାହାର ଗାଳି ସହିବା ଲୋକ ନୁହେଁ। ସେ ଓହ୍ଲେଇ ପଡ଼ିଲେ ସେ ବସ୍ରୁ। କଣ୍ଡକ୍ଟର ଜଣକ କହିଲା, ଯଦି ତୁମ ପାଖରେ ଟଙ୍କା ନାହିଁ କ'ଣ ପାଇଁ ବସ୍ରେ ଚଢ଼ୁଛ? ସେ ଯାହା ବି ହଉ, କଣ୍ଡକ୍ଟର ଠାରୁ ଅନେକ ଗାଳି ଶୁଣିବାକୁ ପଡ଼ିଲା। ତଥାପି ମଉସାଙ୍କର ମନ ଦୁଃଖ ନାହିଁ। ସେ ପୁଣି କହୁଥାନ୍ତି, ହଉ ବସ୍ରେ ନହେଲା ନାହିଁ, ମୁଁ ଚାଲିକି ଯିବିନି। ଏତିକି ପରେ ବସ୍ଟି ତାଙ୍କୁ ସେଇଠି ଛାଡ଼ିଦେଇ ଚାଲିଗଲା। ସେ ଦେଖିଲା ବେଳକୁ ଶ୍ରୀକ୍ଷେତ୍ର ଆଉ 10 ମାଇଲ ବାଟ। କେମିତି ବା ଯିବେ ସେ ଏତେ ବାଟ? ସେ ଭାବୁଥାନ୍ତି, ପାଖରେ ତ ଆଉ ଟଙ୍କାଟିଏ ବି ନାହିଁ, ଶ୍ରୀକ୍ଷେତ୍ର ଯାଇ କ'ଣ କରିବି, କ'ଣ ନେବି ତା ପାଇଁ? ଘରେ ସେ ଅନେଇଥିବ, କେତେ ଶ୍ରଦ୍ଧାରେ ଟଙ୍କା ମୋତେ ଦେଇଥିଲା। ହଉରେ କାଳିଆ, ତୁ କେତେ ଦୁଃଖ ଯେ ଦଉଛୁ କେବଳ ତୋତେ ହିଁ ଜଣା। ହେଲେ ମୁଁ ସତ କହୁଛି, ମୁଁ ତୋତେ ଆଜି ନିଶ୍ଚୟ ଦର୍ଶନ କରିବି। ନ ଖାଇବି ନାହିଁ ପଛେ, କିନ୍ତୁ ତୋ ଶ୍ରୀମୁଖକୁ ଟିକେ ଦର୍ଶନ କରିବି। ଏଇ କଥା କହି ମଉସା ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ।
ବହୁତ କଷ୍ଟରେ ଚାଲି ଚାଲି ମଉସା ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ସେତେବେଳକୁ ରାତି ଅନେକ ହେଲାଣି। ଶ୍ରୀକ୍ଷେତ୍ରରେ ଲୋକ ଗହଳି କମିଗଲାଣି। କ'ଣ ବା ଆଉ କରିବେ? ପାଖରେ ତ ଟଙ୍କାଟିଏ ବି ନାହିଁ, କୋଉଠିକି ଯିବେ ମୁଣ୍ଡ ଗୁଞ୍ଜିବାକୁ? ଶେଷରେ ଭାବିଲେ, ଜଗାରେ, ଏ ବଡ଼ଦାଣ୍ଡ ମୋ ପାଇଁ ସବୁକିଛି। ଆଜି ରାତିଟା ମୁଁ ଏଇଠି କାଟିଦେବି, ତୁ ତ ଶ୍ରୀମନ୍ଦିରରେ ଥା। ଘରୁ ମୁଁ କେତେ ଆନନ୍ଦରେ ଆସିଥିଲି, ତୋତେ ଟିକେ ଦର୍ଶନ କରିଥାନ୍ତି, ମୋ ମନ କଥା ଟିକେ ଜଣେଇଥାନ୍ତି। ମୋ ମନ ଭିତରେ ସେମିତି କିଛି ଦୁଃଖ ନାହିଁ ରେ କାଳିଆ। ମୁଁ ତ ଦିନ ମଜୁରିଆ, ମୋର ଟିକେ ଦର୍ଶନ ଦରକାର। ତୋ ଦର୍ଶନ ପାଇଲେ ମୁଁ ଏଠୁ ଚାଲିଯିବି। ତାହା ତ ତୁ କରେଇଦେଲୁନି। ଟଙ୍କା ତକ ମୋର ସେମାନେ ସବୁ ନେଇଗଲେ। କ'ଣ ଯେ ଆଉ କରିବି? ମୋର ଭାରି ଇଚ୍ଛା ଥିଲା ତୋ ଆନନ୍ଦ ବଜାରରେ ଟିକେ ଅବଢ଼ା ଅନ୍ନ ଖାଇଥାନ୍ତି ଆଉ ତା ପାଇଁ ଘରକୁ ନେଇଥାନ୍ତି। ଛାଡ଼, ତାହା ମୋ ଭାଗ୍ୟରେ ନାହିଁ। କ'ଣ ଯେ କରିବି, ମୋତେ କିଛି ବୁଦ୍ଧିବାଟ ଦିଶୁନି ରେ କାଳିଆ। ଆଉ ସତ କହୁଛି କାଳିଆ, ଯଦି ତୋର ଦର୍ଶନ ଟିକେ ନ ମିଳେ ନା, ମୁଁ ଏଇଠୁ କୁଆଡ଼େ ବି ଯିବିନି। ସେ ଜଗାକୁ ଏଇ କଥା କହିଲା ବେଳେ ଆଖିରୁ ତାଙ୍କର ଧାର ଧାର ଲୁହ ବହୁଥାଏ। ହେଲେ ଜଗନ୍ନାଥଙ୍କୁ ଏତିକି ଗୁହାରି କରିବା ଭିତରେ ସେ ଭୋକ ଶୋଷ ସବୁ ଭୁଲି ଯାଇଥାନ୍ତି। କେବଳ ମନ ଭିତରେ ଥାଏ ସେ କାଳିଆ ସୁନାର ଟିକେ ଦର୍ଶନ। ସତରେ ଠାକୁରେ, ତୁମ ଦର୍ଶନରେ କେତେ ଯେ ଆନନ୍ଦ ଥାଏ, କେତେ ଯେ ପୁଣ୍ୟ ଥାଏ ଆଉ କେତେ ଯେ ଶାନ୍ତି ଥାଏ, କେବଳ ଦର୍ଶନ କରିଥିବା ଭକ୍ତକୁ ହିଁ ଜଣା। କ'ଣ ବା ବର୍ଣ୍ଣନା କରିବ ଏ ଅଧମ? ମଉସାଙ୍କର ସେ ବିକଳ ରଡ଼ି ଆଉ ଆକୁଳ ଚିତ୍କାର ମହାପ୍ରଭୁଙ୍କର କାନରେ ବାଜିଲା। କେମିତି ବା ସେ ଥୟ ହୋଇ ରହିଥାନ୍ତେ? ଭକ୍ତ ତାଙ୍କର ବଡ଼ଦାଣ୍ଡରେ ରାତି କାଟିବ, ସେ କ'ଣ ବଡ଼ ଦେଉଳରେ ରହିପାରିବେ? ପ୍ରଭୁ ମୋର ଚାଲି ଆସିଲେ ସେବକଟିଏ ହୋଇ। ସିଧା ଆସି ପହଞ୍ଚିଲେ ମଉସାଙ୍କ ପାଖରେ ଆଉ କହିଲେ, ଆରେ ତମର କ'ଣ ହେଇଛି? ତମେ କାହିଁ ଏଠି ବସି କାନ୍ଦୁଛ? ଆଉ ତାଙ୍କୁ ଦେଖିକି ସେ ଆହୁରି ଜୋରରେ କାନ୍ଦୁଥାନ୍ତି। ମଉସା ପୁଣି କହୁଥାନ୍ତି, ତମେ କୋଉଠୁ ବା ଜାଣିବ ମୋ ଦୁଃଖର କଥା? ମୁଁ ସକାଳୁ ଆସିଲିଣି ଜଗାକୁ ଟିକେ ଦର୍ଶନ କରିବି ବୋଲି। ସତରେ କେତେ ଆଶା ନେଇକି ମୁଁ ଆସିଥିଲି, ହେଲେ ମୋର ଆଶା ଆଶାରେ ହିଁ ରହିଗଲା। ମୁଁ ଆସିଲା ବେଳେ ମୋତେ ସେ ଟଙ୍କା ଦେଇ କହିଥିଲା, ତମେ ଜଗାକୁ ଟିକେ ଦର୍ଶନ କରିବ, ଆନନ୍ଦ ବଜାରରେ ଖାଇବ, ଆଉ ଖାଇସାରିବା ପରେ ମୋ ପାଇଁ ଟିକେ ଅବଢ଼ା ଆଣିକି ଆସିବ। ହେଲେ ଦେଖ, ମୁଁ ବସ୍ରେ ଆସିଲା ବେଳେ ମୋର ସବୁତକ ଟଙ୍କା ଚୋରି ହେଇଗଲା। କ'ଣ ଯେ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଏତିକି ପରେ ସେବକ ଜଣକ ତାଙ୍କ ବ୍ୟାଗରୁ କିଛି ଅବଢ଼ା ଅନ୍ନ ବାହାର କଲେ ଆଉ ମଉସାଙ୍କୁ ଖାଇବାକୁ ଦେଲେ। ମଉସା ପୁଣି ଭାବିଲେ, ଆରେ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, ବ୍ରାହ୍ମଣ ଲୋକ, ଯଦି ତାଙ୍କୁ ମୁଁ କିଛି ନଦିଏ, ମନ କଥା ମନ ଭିତରେ ଥାଏ। ସେବକ ଜଣକ ପୁଣି କହିଲେ, ଆଜ୍ଞା ମୁଁ ପଇସା ମାଗିବିନି ତୁମକୁ, ତୁମେ ଆଗ ଖାଇନିଅ, ମୁଁ ଜାଣିଛି ତୁମକୁ ଭାରି ଭୋକ। ତାଙ୍କର ଇଚ୍ଛା ଥାଏ ମହାପ୍ରସାଦ ଖାଇବା ପାଇଁ, ହେଲେ କ'ଣ ହେବ, ପାଖରେ ତ ଟଙ୍କାଟିଏ ନାହିଁ। ସେବକ ଜଣକ ପୁଣି କହିଲେ, ଆଚ୍ଛା ତମେ ତାହେଲେ ପଇସା ଚିନ୍ତା କରୁଛ, ଦେଖ ତମେ ଯେଉଁ ଖାଇବା ଆଣିଛ ମୋତେ ଦେଇଦିଅ, ଆଉ ମୋ ଖାଇବା ତମେ ଖାଅ। ହେଲେ ମଉସା ଭାବିଲେ, ଆରେ ମୋ ପାଖରେ ପୁଣି କେଉଁ ଖାଇବା ଅଛି? ସେବକ ଜଣଙ୍କର ଲକ୍ଷ୍ୟ ପଡ଼ିଲା ମଉସାଙ୍କର ସେଇ ଗଣ୍ଠିଲି ଉପରେ। ତାଙ୍କ ଗାମୁଛାରେ 7 ଗଣ୍ଠି ଦେଇ ବନ୍ଧା ହେଇଥାଏ ସେଇ ଖୁଦ ଭଜା। ସେବକ ଜଣକ ଛଡ଼େଇ ଆଣିଲେ ତାଙ୍କ ପାଖରୁ। ଖୋଲିକି ଦେଖନ୍ତି ତ ଖୁଦ ଭଜା। ଭାରି ଖୁସି ଲାଗିଲା ତାଙ୍କୁ। ସେ କହିଲେ, ଆରେ ତମେ ଖୁଦ ଭଜା ଆଣିଛ, ମୋତେ ଲୁଚଉଛ? ମଉସା ପୁଣି କହିଲେ, ଆରେ ଆରେ ସେଗୁଡ଼ା ତମ ଖାଇବା ଜିନିଷ ନୁହେଁ, ସେଗୁଡ଼ା ମୋତେ ଦେଇଦିଅ। ସେବକ ଜଣକ କିଛି ବି ଶୁଣିଲେନି। ସେ ସେଇ ଖୁଦ ଭଜାକୁ ଦେଖି ଆହୁରି ଖୁସି ହେଇଗଲେ। ସେ ପୁଣି କହିଲେ, ଆରେ ତମେ କେତେ ବଡ଼ ଲୋକ, କେତେ ପ୍ରକାରର ଚାଉଳରୁ ତୁମେ ଖୁଦ ଭଜା କରିକି ଆଣିଛ। ମଉସା ପୁଣି କହିଲେ, ଆଜ୍ଞା ଇଏ ଅନେକ ଚାଷ ଜମିର ଖୁଦ ଭଜା ନୁହଁ, ଇଏ ଅନେକଙ୍କ ଘରୁ ମାଗିକି ଆଣିଥିବା ଚାଉଳର ଖୁଦ ଭଜା। ତଥାପି ସେବକ ଜଣକ ଖୁସି ହେଇଗଲେ। ସେ ଆନନ୍ଦରେ ସେଇ ଖୁଦ ଭଜାକୁ ଖାଇବାକୁ ଲାଗିଲେ। ଏପଟେ ମଉସା ଦେଖୁଥାନ୍ତି, ସେ କିଛି ବି କରିପାରୁନଥାନ୍ତି। ଶେଷରେ ସେବକ ଜଣକ ବାଧ୍ୟ କଲେ, ଆରେ ମୁଁ ତ ତୁମ ଖାଇବା ଖାଇନେଲି, ତମେ କ'ଣ ଉପାସ ରହିବ କି? ତମେ ଖାଇନିଅ। ଏଥର ମଉସାଙ୍କ ମନକୁ କଥାଟା ପାଇଲା। ସେ ମହାପ୍ରଭୁଙ୍କୁ ଡାକି ଅବଢ଼ା ଅନ୍ନ ଖାଇବାକୁ ଲାଗିଲେ। ଭାରି ଆନନ୍ଦ ଲାଗିଲା ତାଙ୍କୁ, ଭାରି ଖୁସି ଲାଗିଲା। ଯାହା ହଉ ଜଗା, ମୋ ମନସ୍କାମନା ଟିକେ ପୂର୍ଣ୍ଣ କଲୁ, ମୋତେ ଖାଇବାକୁ ଦେଇଥିବାରୁ ଧନ୍ୟବାଦ। ସେ ପୁଣି କହୁଥାନ୍ତି, ଆଜ୍ଞା ତୁମର କୋଟି ପରମୟ ହେଉ, ଠାକୁରେ ତୁମକୁ ସାହା ହୁଅନ୍ତୁ, ତୁମର ମଙ୍ଗଳ ହେଉ। ମଉସା ଯେତେବେଳେ ଖାଇସାରିଲେ, ସେ ସେବକ ଜଣକୁ ପଚାରିଲେ, ଆଜ୍ଞା ମୋତେ ଗୋଟେ କଥା କହିବେ? ହଁ, ପଚାରୁନାହାନ୍ତି। ଏ ଶ୍ରୀକ୍ଷେତ୍ରରେ ଅନେକ ଲୋକ ଥିଲେ, ମୁଁ ଆସିଲା ବେଳେ କେତେ ଲୋକଙ୍କୁ ଦେଖିଛି, କେହି ମୋ କଥା ପଚାରୁନଥିଲେ। ମୁଁ ଯେମିତି ଅଲୋଡ଼ା ମଣିଷଟିଏ ଏଇ ବଡ଼ଦାଣ୍ଡରେ ପଡ଼ିଥିଲି, ତମେ କାହିଁକି ମୋ ପାଖକୁ ଆସିଲ? କ'ଣ ଦରକାର ଥିଲା ମୋତେ ସାହାଯ୍ୟ କରିବା? ସେବକ ଜଣକ କହିଲେ, ମୋ ନାଁ ମୋହନ, ମୁଁ ଏ ଶ୍ରୀକ୍ଷେତ୍ରରେ ରୁହେ। ଖାଲି ତୁମର ନୁହେଁ, ଏଠି ଯାହାର ବି ଅସୁବିଧା ହୁଏ ମୁଁ ସମସ୍ତଙ୍କୁ ସାହାଯ୍ୟ କରେ। ସେବକ ଜଣଙ୍କ ଠାରୁ ଏଇ କଥା ଶୁଣିକି ମଉସା ଆହୁରି ଖୁସି ହେଇଗଲେ। ତାପରେ ସେବକ ଜଣକ କହିଲେ, ଆଚ୍ଛା ତମେ କ'ଣ ରାତିରେ ଏଇଠି ରହିବ? ହଁ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, କେଉଁଠିକି ବା ମୁଁ ଆଉ ଯିବି? ଏଇ ଜଗାର ବଡ଼ଦାଣ୍ଡରେ ଆଜି ମୁଁ ରାତି କାଟିବି। ସେବକ ଜଣକ ପୁଣି କହିଲେ, ମୁଁ ବି ତୁମ ପାଖରେ ରହିବି। ହେଲେ ମଉସା ମନା କଲେ, ନାଇଁ, ତମେ ତୁମ ଘରକୁ ଚାଲିଯାଅ, ତମେ କାହିଁ ମୋ ପାଖରେ ରହିବ? ଏ କାକରରେ ତୁମ ଦେହ ଖରାପ ହେବ। ସେବକ ଜଣକ କିଛି ବି ଶୁଣିଲେନି। ସେ ମଉସାଙ୍କୁ ବାଧ୍ୟ କଲେ ରହିବା ପାଇଁ, ଯାହାଫଳରେ କି ଦୁଇ ଜଣ ଯାକ ସେଇ ବଡ଼ଦାଣ୍ଡରେ ସେଦିନ ରାତି କାଟିଲେ। ଦୁଇ ଜଣ ବସି ଆଲୋଚନା କଲେ ମହାପ୍ରଭୁଙ୍କର କଥା। ମଉସା ବଖାଣୁଥାନ୍ତି ସେ କାଳିଆ ସୁନାର କଥାକୁ, ଭାରି ଭଲ ଲାଗୁଥାଏ। ସେମିତି ତୁନି ହେଇ କାଳିଆ ସୁନାର କଥାକୁ ଶୁଣୁଥାନ୍ତି। ସେ ତ ନିଜେ କାଳିଆ ସୁନା, କୁଆଡ଼େ ବା ଆଉ ଯିବେ, ପୁଣି ଭକ୍ତ ପାଖରେ। ପ୍ରଭୁ ମୋର ଭାରି ଖୁସି, ଯାହା ହଉ ଏତେ ଦିନ ପରେ ଭକ୍ତଟିଏ ପାଇଛି। ଠାକୁର ମୋର ପ୍ରତ୍ୟେକଟି ଭକ୍ତର ପାଖେ ପାଖେ ଥାଆନ୍ତି, ଭକ୍ତର ପ୍ରତ୍ୟେକଟି କଥାକୁ ସେ ଦେଖନ୍ତି, ଆଉ ତାର ପ୍ରତ୍ୟେକଟି କାର୍ଯ୍ୟ ଉପରେ ପ୍ରଭୁଙ୍କର ମୋର ଲକ୍ଷ୍ୟ ଥାଏ। କେବଳ ତାଙ୍କୁ ପାଇବା ପାଇଁ ସେତିକି ବିଶ୍ୱାସ, ସେତିକି ଭରସା ଆଉ ସେତିକି ଭାବର ଆବଶ୍ୟକ। ମହାପ୍ରଭୁଙ୍କର କଥା ଆଲୋଚନା ଭିତରେ ମଉସା କହୁଥାନ୍ତି, ରାତି ଆସି ଅନେକ ହେଲାଣି, ତମେ ଏବେ ଶୋଇଯାଅ। ସେବକ ଜଣକ ପୁଣି କହିଲେ, ହଉ ଠିକ୍ ଅଛି, ଏବେ ମୁଁ ଶୋଇଯାଉଛି, ତମେ ମୋତେ ଏଇଠି ଜଗିବ, ଆଉ ତାପରେ ତମେ ଶୋଇଯିବ, ମୁଁ ତୁମକୁ ଜଗିବି। ସେଦିନ ରାତିରେ ସେୟା ହିଁ ହେଲା। ପ୍ରଥମେ ସେବକ ଜଣକ ଶୋଇଲେ, ମଉସା ତାଙ୍କୁ ଜଗିଲେ। ତାପରେ ମଉସା ଶୋଇଲେ, ତାଙ୍କୁ ସେବକ ଜଣକ ଜଗିଲେ। ରାତି ପାହି ଆସୁଥାଏ, ଆଉ ଅଳ୍ପ ସମୟ ଥାଏ ରାତି ପାଇବାକୁ। ସେବକ ଜଣକ ନିଦରୁ ଉଠେଇଦେଲେ ମଉସାଙ୍କୁ ଆଉ ତାଙ୍କୁ କହିଲେ, ଏବେ ଉଠି ପଡ଼, ରାତି ପାହିଲାଣି। ଏତିକି କହିବା ପରେ ତାଙ୍କ ବ୍ୟାଗରୁ ଅବଢ଼ା କୁଡ଼ିଆଟିଏ କାଢ଼ିଲେ ଆଉ ତୁଳସୀର ମାଳା ମଧ୍ୟ କାଢ଼ିଲେ। ସେ ସେଇ ମଉସାଙ୍କ ହାତକୁ ଟେକିଦେଲେ ସବୁ ଜିନିଷ ଆଉ କହିଲେ, ତମେ ଏତକ ଜିନିଷ ନେଇଯାଅ ଘରକୁ, ଘରେ ତୁମ ପତ୍ନୀ ଅନେଇ ବସିଥିବେ। ହଁ, ତୁମ ପାଖରେ ଟଙ୍କା ଆଦୌ ନାହିଁ, କିଛି ଟଙ୍କା ମଧ୍ୟ ନେଇଯାଅ। ଏତିକି ପରେ ମଉସା ଜଣକ କହିଲେ, ଆରେ ତମେ ମୋତେ କାହିଁକି ଏତେ ସାହାଯ୍ୟ କରୁଛ, ମୁଁ କିଛି ବି ବୁଝିପାରୁନି। ମୁଁ ଆସିଲା ବେଳଠାରୁ ତମେ ମୋତେ ସବୁକିଛି ଦେଇ ଚାଲିଛ, ହେଲେ ମୁଁ ତୁମକୁ ଟଙ୍କାଟିଏ ବି ଦେଇନି। ଏତିକି ପରେ ସେବକ ଜଣକ କହିଲେ, ମୁଁ ଯାହା ପାଇବାର କଥା ମୁଁ ସବୁ ପାଇସାରିଛି। ହେଲେ ମଉସା ପୁଣି କହିଲେ, ମୁଁ ତୁମଠାରୁ ଯେଉଁ ଜିନିଷ ନେବି ମୋ ସ୍ତ୍ରୀ ଦେଖିଲେ ମୋ ଉପରେ ରାଗିବ, ସେ ବିଶ୍ୱାସ କରିବନି ତମେ ଦେଇଛ ବୋଲି। ମୁଁ ତାକୁ କ'ଣ ଯେ କହିବି। ମଉସା ଯେତେବେଳେ ରାଜି ନହେଲେ ନେବା ପାଇଁ, ସେବକ ଜଣକ କହିଲେ, ଦେଖ, ତମେ ତୁମ ପତ୍ନୀକୁ କହିବ ମୁଁ ହେଉଛି ତାଙ୍କ ସଙ୍ଗାତ, ଆଉ ମୁଁ ହିଁ ତାଙ୍କ ପାଇଁ ଏଇ ଉପହାରଟିଏ ପଠେଇଛି। ଦେଖିବ ସେ ନିଶ୍ଚୟ ରାଜି ହେଇଯିବେ। ଆଉ ତାଙ୍କୁ କହିବ ସେ ଯାହାକୁ ପ୍ରତିଦିନ ତାଙ୍କ ସୁଖ ଦୁଃଖ କଥା ଜଣାନ୍ତି, ମୁଁ ତାଙ୍କର ସେଇ ସଙ୍ଗାତ ବୋଲି। ଏତିକି କହି ସେବକ ଜଣକ ସେଠୁ ଚାଲିଗଲେ। ରାତି ପାଇଁ ଯେତେବେଳେ ସକାଳ ହେଲା, ମଉସା ଗାଧୋଇ ପାଧୋଇ ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ। ତାପରେ ବସ୍ ଧରି ଆସି ଘରେ ପହଞ୍ଚିଲେ। ଏପଟେ ଅପେକ୍ଷା କରିଥାଏ ତାଙ୍କ ପତ୍ନୀ। ଆଖିରୁ ତାର ଧାର ଧାର ଲୁହ ବହୁଥାଏ, କେତେବେଳେ ଯେ ସେ ଆସି ପହଞ୍ଚିବେ, ମହାପ୍ରସାଦ ଟିକେ ପାଇବେ। ପୁଣି ମନେ ମନେ ଠାକୁରଙ୍କୁ କହୁଥାନ୍ତି, ଠାକୁରେ, ତାଙ୍କର ଯେମିତି ଅସୁବିଧା ଟିକେ ନ ହୁଏ। ଏପଟେ ମଉସା ଆସି ହାଜର। ମଉସାଙ୍କର ପାଦ ଧୋଇଦେଲେ ମାଉସୀ, ଆଉ ତାଙ୍କୁ ଘରକୁ ପାଛୋଟି ନେଲେ। ଶ୍ରୀକ୍ଷେତ୍ରରୁ ପରା ଆସିଛନ୍ତି, ତାଙ୍କୁ ଟିକେ ବନ୍ଦାପନା କରି ନେଲେ। ଏତିକି ପରେ ମାଉସୀ କହୁଥାନ୍ତି, ଆରେ ତମର ଆସିବା ଏତେ ଡେରି ହେଲା ଯେ, କ'ଣ କିଛି ଅସୁବିଧା ହେଇଥିଲା କି? ମଉସା ସବୁ କଥା ଜଣାଇଲେ। ମାଉସୀ ବୁଝିପାରିଲେନି, ଆରେ ତୁମ ପାଖରେ ତ ଟଙ୍କାଟିଏ ନଥିଲା, ହେଲେ ମହାପ୍ରସାଦ କେମିତି ଆଣିଲ, ପୁଣି ତୁଳସୀର ମାଳ? ମଉସା କହୁଥାନ୍ତି, ଆରେ ଜମା ଯେମିତି ନ ଜାଣିଲା ଭଳିଆ ମୋତେ ପଚାରୁଛୁ। ଜାଣିଛୁ, ତୋର ସଙ୍ଗାତ ସେଠି ଦେଖାହେଲେ, ସେ ଯଦି ନଥାନ୍ତା ନା ମୋର କ'ଣ ଯେ ହେଇଥାନ୍ତା। ଛାଡ଼, ଭଲ ସଙ୍ଗାତଟିଏ ସେ ତୋର, ଭାରି ଭଲ ଲାଗିଲା ମୋତେ। ସେ ମୋ ସହିତ ସେ ବଡ଼ଦାଣ୍ଡରେ ରାତି କାଟିଲେ। ଏତିକି ଶୁଣିବା ପରେ ମାଉସୀ କହୁଥାନ୍ତି, ଆଚ୍ଛା ତମେ କେଉଁ ସଙ୍ଗାତ କଥା କହୁଛ? ମୋର ପୁଣି କେଉଁ ସଙ୍ଗାତ ଶ୍ରୀକ୍ଷେତ୍ରରେ? ମଉସା କହୁଥାନ୍ତି, ସେ କହିଲେ ତାଙ୍କ ନାଁ ହେଉଛି ମୋହନ। ତୁ ଯାହାକୁ ପ୍ରତିଦିନ ତୋର ମନ କଥା ଜଣାଉ, ତୋର ସୁଖ ଦୁଃଖ ଜଣାଉ, ସେ ହେଉଛନ୍ତି ସେଇ ବୋଲି। ଏତିକି ଶୁଣିବା ପରେ ମାଉସୀ ଆଖିରୁ ଧାର ଧାର ଲୁହ ବହୁଥାଏ। ମାଉସୀ କହୁଥାଏ, ଆରେ ତମେ ଜାଣିଛ, ସେ ଆଉ କେହି ନୁହେଁ, ସେ ସେଇ ଭାବର ଠାକୁର, ସେ କାଳିଆ ସୁନା। ମୁଁ ନିତି ତାଙ୍କୁ ପୂଜା କରେ, ଆଉ ମୋର ମନ କଥା କେବଳ ତାଙ୍କୁ ହିଁ ଜଣାଏ। ସତରେ ଠାକୁର ମୋର କେତେ ମହାନ। ତମେ ତ ଜାଣିଛ ଆମର ଅଭାବ କଥା, ଏ ଗାଁ ଲୋକ କେହି ବି ମୋ ସହ କଥା ହୁଅନ୍ତିନି, ସେଇଥିପାଇଁ ମହାପ୍ରଭୁଙ୍କୁ ମୋର ସଙ୍ଗାତ କରିଥିଲି। ତମେ ବଡ଼ ଭାଗ୍ୟବାନ, ତୁମେ ମୋ ଠାକୁରଙ୍କ ସହ ରାତି କାଟିଛ ଆଉ ତାଙ୍କଠାରୁ ଅବଢ଼ା ଅନ୍ନ ଖାଇଛ। ମଉସା ଯେତେବେଳେ ଏଇ କଥା ଶୁଣିଲେ, ସେ ଆଉ ସମ୍ଭାଳି ପାରିଲେନି ନିଜକୁ। ସେ ଭେଁ ଭେଁ ହେଇ କାନ୍ଦିଲେ ଆଉ ମାଉସୀଙ୍କୁ କହୁଥାନ୍ତି, ତୁ ବଡ଼ ଭାଗ୍ୟବତୀ ଲୋ, ମହାପ୍ରଭୁଙ୍କୁ ତୁ ସଙ୍ଗାତ କରିଛୁ, ଆଉ ତୋ ପାଇଁ ମୁଁ ମହାପ୍ରଭୁଙ୍କର ଦର୍ଶନ କରିଛି। ହେଲେ ମୁଁ ଅଧମ ଜାଣିପାରିଲିନି ସେ ଠାକୁର ବୋଲି। ମୁଁ ତାଙ୍କ ସହ ମିଶିଛି। ଆଉ ତୁ ଜାଣିଛୁ, ତୁ ଯେଉଁ ଖୁଦ ଭଜା ଦେଇଥିଲୁ ନା, ଠାକୁର ମୋର ସବୁ ଖାଇଦେଲେ। ଏଇ ଦେଖ, ମୋତେ ତୁଳସୀର ହାରଟିଏ ଦେଇଛନ୍ତି, ଆଉ ମୁଁ ଆସିବା ପାଇଁ ଟଙ୍କା ମଧ୍ୟ ଦେଲେ। ସତରେ ଠାକୁରେ, ତୁମେ ପରମ ଦୟାଳୁ, କେମିତି ଯେ ତୁମ ଋଣ ଶୁଝିବି। ଏଇ କଥା କହିକି ମଉସା ମାଉସୀ ଦୁଇ ଜଣ ମହାପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। ମଉସା ମାଉସୀ ଦୁଇ ଜଣ ଚାହିଁ ରହିଥାନ୍ତି ସେଇ କାଳିଆ ସୁନାକୁ। ମାଉସୀ ପୁଣି କହୁଥାଏ, ମୋତେ ଆଉ ଥରେ କୁହ, ସେଦିନ ତୁମ ସହ କ'ଣ ଘଟିଥିଲା? କାହିଁକି ନା ମହାପ୍ରଭୁଙ୍କର କଥା ଯେତେ ଶୁଣୁଥିଲେ ବି ନୂଆ ଲାଗୁଥାଏ। ମଉସା ବସିକି ମାଉସୀ ଆଗରେ ସବୁ କଥା ଗୋଟି ଗୋଟି କରି କହୁଥାନ୍ତି। ସେ କହୁଥାନ୍ତି, ଜାଣିଛୁ, ଜଗା ଆସିଥିଲା ଅଧା ରାତିରେ। ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।